ପରମ୍ପରାରେ ପାଳିତ ହେଉଛି ପଞ୍ଚୁଦୋଳ। ଘଣ୍ଟ ଘଣ୍ଟାର ତାଳରେ ସାହି ସାହି ବୁଲୁଛନ୍ତି ପ୍ରଭୁ ଲକ୍ଷ୍ମଣ ଜୀଉ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରରେ। ଛାମୁ ମେଳଣରେ ପ୍ରାୟ ଆଖପାଖର 40ରୁ ଉର୍ଦ୍ଧ୍ୱ ବିମାନ ସାମିଲ ହୋଇଥିବା ବେଳେ ଆମ୍ବ ବଉଳର ଅପୂର୍ବ ସମ୍ଭାରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି ଭକ୍ତ। ମାତ୍ର କରୋନା ପାଇଁ ଫିକା ପଡ଼ିଛି ଦୋଳ ପର୍ବ। ଅଳ୍ପ ସଂଖ୍ୟକ ସେବାୟତରେ କେବଳ ବିଧି ରକ୍ଷା ପାଇଁ ମେଳଣ ହୋଇଛି।
ଆଜି ଲକ୍ଷ୍ମଣଜୀଉ ବଳଦେବଜୀଉ ପାଖକୁ ଯାଇଛନ୍ତି। ଆମର ବଳଦେବଜୀଉ ପାଖରେ ଲକ୍ଷ୍ମଣଜୀଉ ବଳଦେବଜୀଉ ମିଳନ ହୁଏ। ମିଳନ ପରେ ସାରା କେନ୍ଦ୍ରାପଡ଼ାବାସୀ ହୋଲି ପର୍ବ ପାଳନ କରନ୍ତି ଏବଂ ସମାପନ ବି କରନ୍ତି ଆଜି।
କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ମେଲଣ ହେବ, ସେଠି ଛାମୁ ଭୋଗ କରାଯିବ। ଆଉ ଏଇଟା ପାଳନ କରାହେଉଛି ବହୁତ ଦିନ ହେଲାଣି। ସେଇଆକୁ ନେଇକି ଆମର ଲକ୍ଷ୍ମଣଜୀଙ୍କର ବଳଦେବଜୀଙ୍କର ଏଇଟା ରଙ୍ଗ ଖେଳ ପ୍ରାୟ ହୁଏ ଏଇ ଦିନଟା।
କେନ୍ଦ୍ରାପଡ଼ା ସହରରେ ପ୍ରସିଦ୍ଧ ପଞ୍ଚୁଦୋଳ 5 ଦିନ ପାଳନ କରାଯାଏ। ହୋଲି ପର୍ବର 4 ଦିନ ପରେ ପ୍ରଭୁ ବଳଦେବଜୀଉଙ୍କ ରଥ ଦାଣ୍ଡରେ ଛାମୁ ମେଳନ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ମାତ୍ର କରୋନା ଭୟ ପାଇଁ ସମସ୍ତେ ଘରେ ରହି ହୋଲି ଖେଳୁଛନ୍ତି।
କରୋନା ଦେଉରୁ ଆମେ କେହି ବାହାରକୁ ବିଶେଷ ବୁଲିବାର ନାହିଁ। ନିଜ ପରିବାର, ନିଜ ଭାଇ, ସାଙ୍ଗସାଥି ଭିତରେ ଘରେ ବସି ସାମାନ୍ୟ ଅବିର ଟିକେ ଟିକେ ମାରି ଖେଳୁଛୁ।
ଲୋକମାନେ ମାନିଛନ୍ତି, ଆପଣମାନେ ଦେଖିଥିବେ ଲୋକମାନେ ସମସ୍ତେ ଘରେ ରହିଛନ୍ତି ଏବଂ କୋଭିଡ଼ କଟକଣା ମାନି ରଙ୍ଗ ଖେଳୁଛନ୍ତି। ରଙ୍ଗର ଯେଉଁ ଭଳି ରଙ୍ଗ ଖେଳ କେନ୍ଦ୍ରାପଡ଼ାରେ ହୁଏ ସେଭଳି ରଙ୍ଗ ଖେଳ ହେଉନି। ନିଶ୍ଚିନ୍ତ ଭାବେ ସବୁ ଲୋକ ପ୍ରଶାସନର କଥାକୁ ମାନିଛନ୍ତି।
ଏହି ପଞ୍ଚୁଦୋଳକୁ କେନ୍ଦ୍ରାପଡ଼ାବାସୀ ଟିକିଏ ନିଆରା ଢଙ୍ଗରେ ଚଳିତ ବର୍ଷ ପାଳନ କରୁଛନ୍ତି। ମହାମାରୀ କଟକଣା ପାଇଁ ଘରେ ରହି ନିଜ ପରିବାର ସହିତ ଫଗୁ ଖେଳୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।